କ'ଣ କହୁଛୁ ତୁ ନିଜେ ବୁଝୁଛୁ ନାହିଁ? ଏତେ ବଡ଼ ରିସ୍କଟା ଆମେ କେମିତି ନେବୁ? ହଁ, ବ୍ରଜବନ୍ଧୁ କେମିତି ଲୋକ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ।
ବ୍ୟସ୍ତ ହୁଅନି ଅପା, ମୋର କିଛି ବି ହବନି। ମୁଁ ସେ ବ୍ରଜବନ୍ଧୁ କବଳରୁ ନିଜକୁ ଯେମିତି ହେଲେ ରକ୍ଷା କରିନେବି, ହେଲେ ଶ୍ରୀର ଘରକୁ ଫେରିବା ନିହାତି ଦରକାର।
ହଁ, ସେଇଟା ଠିକ କଥା ଯେ, ହେଲେ ଆମେ ପୋଲିସର ସାହାଯ୍ୟ ନେଲେ କ୍ଷତି କ'ଣ?
ନାଇଁ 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 ଭାଇ, ସେମିତି ଆମେ ଜମା ବି କରିବାନି। ସେମିତି କଲେ ବ୍ରଜବନ୍ଧୁ ଆହୁରି ରାଗିବ ଆଉ ଶ୍ରୀ କ୍ଷତି ପହଞ୍ଚିବ।
Unknown number. Hello.
ମୁଁ ବ୍ରଜବନ୍ଧୁର ଡେନ୍ରୁ କହୁଛି। ତମମାନେ କ'ଣ ଫାଇନାଲ କଲ?
ହଁ କୁହନ୍ତୁ ଆଦିତ୍ୟ ସାର୍, ହଁ କୁହନ୍ତୁ, ହଁ କୁହନ୍ତୁ।
ଠିକ ଅଛି, ଆମେ ବ୍ରଜବନ୍ଧୁର ସବୁ ସର୍ତ୍ତରେ ରାଜି ଅଛୁ।
ଠିକ ଅଛି, ତାହେଲେ ଆଡ୍ରେସ୍ ନୋଟ୍ କର। ହେଲେ ମନେ ରଖ, ଏସବୁ ମ୍ୟାଟରରେ ତମେ ପୋଲିସକୁ ଇନଭଲ୍ଭ କରିବନି।
ହଁ, ଆମେ କରିବୁନି।
ଅପା, ତମେ ତଳକୁ ଚାଲ, ଆମେ ଆସୁଛୁ। ଆଦିତ୍ୟ ସାର୍, ମୋର ମୋ ନିଜ ଉପରେ ଯେତିକି ଭରସା ଅଛି, ଯେତିକି କନଫିଡେନ୍ସ ଅଛି, ମୁଁ ଚାହୁଁଛି ଆପଣ ମୋ ଉପରେ ତାଠୁ ବି ବେଶୀ ରଖନ୍ତୁ। ସେମିତି କଲେ ମୋ କନଫିଡେନ୍ସ ଆହୁରି ବଢ଼ିବ। ଡରନ୍ତୁନି, ଜମା ଡରନ୍ତୁନି। ଆମ ମିଳନ ଭଗବାନଙ୍କ ଇଚ୍ଛାରେ ହେଇଛି ନା, ଆମ ଯୋଡ଼ି ଭଗବାନ ବନେଇଛନ୍ତି। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ବ୍ରଜ ଭାଇ, ସିଏ ଆମ ପ୍ରପୋଜାଲରେ ରାଜି ହେଇଯାଇଛି।
ଏଇ ତ, ଏଇ फंस गई मेरे पिंजरे में ऋतुरानी फंस गई। आ ऋतुरानी, ଥରେ ଖାଲି ଏଇଠିକି ଚାଲି ଆସ, ତାପରେ ଦେଖିବି ତୋ ଗର୍ବକୁ ଯଦି ମୁଁ ଖର୍ବ ନ କରିଦେଇଛି ତାହେଲେ ମୋ ନାଁ ବି ବ୍ରଜବନ୍ଧୁ ନୁହଁ। ହେଲେ ଶୁଣ, ଆମକୁ ଟିକେ ସାବଧାନ ରହିବାକୁ ପଡ଼ିବ, ହେଲା?
ଭାଇ, ମୁଁ ତାଙ୍କୁ ମନା କରିଦେଇଛି, ସେ ପୋଲିସରେ ଆମ ନାଁରେ କିଛି କହିବେନି।
ଆରେ ବୁଝୁନୁ, ତଥାପି ଆମକୁ।
ସତର୍କ ରହିବାକୁ ପଡ଼ିବ। ଯେତେବେଳେ କୋଉ କଥା, ହଁ ନା କ'ଣ? ରିତୁରାଣୀ, ରିତୁରାଣୀ ମୋ ପାଖକୁ ଆସିବ। ରିତୁରାଣୀ, ମୋ ମୁଣ୍ଡ କିଛି କାମ କରୁନି। ରିତୁରାଣୀ ମୋ ସାମ୍ନାରେ। ରିତୁରାଣୀ ଆସ, ଯେତେ ଜଲ୍ଦି ମୋ ପାଖକୁ ଆସ। आजा आजा, मैं हूँ प्यार तेरा।
ସରି ଆଦିତ୍ୟ ସାହୁ, ମୁଁ ଆପଣଙ୍କର ଗୋଟେ କଥା ଲୁଚେଇଛି। ମୁଁ ଆଜି ସବୁ ସମସ୍ୟାର ସମାଧାନ କରିଦେବି। ଆମେ ଶ୍ରୀକୁ ରକ୍ଷା କଲା ପରେ ମୁଁ ସେ ବ୍ରଜବନ୍ଧୁକୁ
ଭାଇ, ଆଦିତ୍ୟ ସିଂଦେବ ଆସିଗଲା।
ଆସିଗଲେ ସାହାବ, ଆସିଗଲେ। ଚାଲ। ଆଦିତ୍ୟ ସିଂଦେବ, ଆରେ ରିତୁରାଣୀ, welcome, स्वागतम। आइए, आपका इंतजार था। बढ़िया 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 ହେଲା। अच्छा, ପୁଲିସ ଆଣିନ ତ? ହଁ।
ଶ୍ରୀ କାଇଁ?
ଆରେ, ଏତେ ବିକଳ, ପୁରା ଦେଖିବାକୁ ମନ ଉଚ୍ଚଲ ହେଲାଣି। ହଁ, ଠିକ ଅଛି, ଠିକ ଅଛି। ଆସ ଆସ, ଯା ଶ୍ରୀ ପାଖକୁ ଯିବା। ଆସ ଆସ ଆସ। ଚାଲ। ଆସ ରିତୁରାଣୀ, ଆସ ଆସ ଆସ। ଡରନି ଡରନି। ଏଇ ସେ ଝିଅକୁ ନେଇ ଆସ, ବ୍ୟସ୍ତ ହବନି, ଦେଖା ହବ, ଦେଖା ହବ। ଦେଖ ଦେଖ, ଆସିଗଲା। ବାସ୍ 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 ବାସ୍, ହେଇଗଲା ହେଇଗଲା ହେଇଗଲା। ଚାଲ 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 ଚାଲ, ଛାଡ଼ ରିତୁରାଣୀ, ଛାଡ଼ ଛାଡ଼। ଆସ ଆସ, ବାବା ଅଛନ୍ତି ସେଠି, ବାବାଙ୍କୁ ଦେଖିବ। ଚାଲ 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 ଚାଲ। ମା ନାହିଁ ସେଠି, ବାବା ହେଇ ଦେଖ। ଚାଲ ଚାଲ ଚାଲ, ଛାଡ଼ ରିତୁରାଣୀ, ଛାଡ଼ ଛାଡ଼। ଆସ ଆସ, ବାବା ଅଛନ୍ତି ସେଠି, ବାବାଙ୍କୁ ଦେଖିବ। ଚାଲ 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 ଚାଲ। ମା ନାହିଁ ସେଠି, ବାବା ହେଇ ଦେଖ। ବାସ୍ ବାସ୍, ସେତିକି ଗେଲ ହେଇଗଲା। ଘରକୁ ଯା, ଘରେ ଯେତେ ଗେଲ କରିବା କଥା କରିବ। ଯା ଯା, ଘରକୁ ଯା ଯା, ଝିଅକୁ ନେଇ ଯା ଘରକୁ।
ଆଉ ମା ଯିବେନି? ସିଏ କଣ କରିବେ?
ମା
ମା ଯିବେନି?
ବୁଝାଅ ମା, ମା।
ବାବୁ, ମା ଯିବେନି?
ମା କଥା ଭୁଲି ଯା, ମା କଥା ପୁରାପୁରି ଭୁଲି ଯା ଏଠୁ। ଧର ବେଗ ଧର ଧର।
ମା ଯିବେନି?
ଏ
ମା।
କଣ କହିଲି?
ମା କୁଆଡ଼େ ବି
ଯା କହିଲି ପରା, ଯା ଝିଅକୁ ନେଇ ଚାଲ।
ମାରୁ।
ଯା, ଚାଲ ଚାଲ ଚାଲ, ଯା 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 ଯା।
ଯିବେ ସିଆଡ଼େ।
ଯା ଯା, ମା ସିଆଡ଼େ ଯା। ମା ନାହିଁ, ମା ରିତୁରାଣୀ।
ମୋର ମୋ ନିଜ ଉପରେ ଯେତିକି ଭରସା ଅଛି, ଯେତିକି କନଫିଡେନ୍ସ ଅଛି, ମୁଁ ଚାହୁଁଛି ଆପଣ ମୋ ଉପରେ ତାଠୁ ବି ବେଶୀ ରଖନ୍ତୁ। ସେମିତି କଲେ ମୋ କନଫିଡେନ୍ସ ଆହୁରି ବଢ଼ିବ। ଡରନ୍ତୁନି, ଜମା ଡରନ୍ତୁନି। ଆମ ମିଳନ ଭଗବାନଙ୍କ ଇଚ୍ଛାରେ ହେଇଛି ନା? ଆମ ଯୋଡ଼ି ଭଗବାନ ବନେଇଛନ୍ତି, ଆମକୁ କେହି ବି ଅଲଗା କରିପାରିବେନି।
ହଁ, ତମ ମାମା ବ୍ରଜବନ୍ଧୁକୁ ଗାଳି ଦେଇ ସାଙ୍ଗେ ସାଙ୍ଗେ ଆସିବେ। ତୁମେ ଗାଡ଼ିରେ ବସ, ଚାଲ।
ଏଇ, ଆରେ ଯା ରେ, ମୋ ଋତୁରାଣୀ ପାଇଁ କ'ଣ କିଛି କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ନେଇକି ଆସ। ଯା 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 ଯା। ଜାଣ ଋତୁରାଣୀ, ମୁଁ ଏବେ ବି ବିଶ୍ୱାସ କରିପାରୁନି ତମେ ଆସି ମୋ ପାଖରେ ସରେଣ୍ଡର କରିଛ। ମୁଁ ବିଶ୍ୱାସ କରିପାରୁନି। ବହୁତ ମତେ କେମିତି ଖୁସି ଲାଗୁଛି। ଆଦିତ୍ୟ ସିଂହକୁ ଛାଡ଼ି ତମେ ମୋ ପାଖରେ। ଋତୁରାଣୀ, ମୋ ପୁରୁଷତ୍ୱ ଆଗରେ ତମେ ନିଜକୁ ସମର୍ପଣ କରିଦେଇଛ, ମୁଁ ଜମା ବିଶ୍ୱାସ କରିପାରୁନି। ମତେ ସ୍ୱପ୍ନ ଭଳିଆ ଲାଗୁଛି। ଏ ଦେଖିବା। ନାଇଁ ନାଇଁ, କାଟୁଛି କାଟୁଛି, ସ୍ୱପ୍ନ ନୁହଁ, ସତ ସତ। ତମେ ଆସିଛ ସତ। ଚିନ୍ତା କରୁଛ କି? କିଛି ଚିନ୍ତା କରନି। ଆରେ ମୁଁ ତମକୁ ଶଙ୍ଖା ଦେବି, ସିନ୍ଦୁର ଦେବି, ପାଉଁଜି ଦେବି, ସବୁ ଦେବି, ଗହଣା ଗାଣ୍ଠିରେ ପୋତି ପକେଇବି, ପୁରା ରାଣୀ ଭଳିଆ ସଜେଇ ଦେବି। ରାଣ, ଜମା ଚିନ୍ତା କରନି।
ଆଜି ଯାଏଁ ତୁ ନିଆଁ ସାଙ୍ଗରେ ଖେଳି ଆସିଥିଲୁ। ଦେଖ ଦେଖ ମତେ, ମୁଁ ତ ଋତୁରାଣୀ ନୁହେଁ, ମୁଁ ଜ୍ୱାଳାମୁଖୀ। ନାରୀଠୁ ସହନଶୀଳ ଆଉ କେହି ନାହିଁ। ସେଇଥିପାଇଁ ଆଜି ଯାଏଁ ମୁଁ ତୋର ସବୁ ଅତ୍ୟାଚାର ସହି ଆସିଥିଲି। ହେଲେ ଆଉ ମୋର ସବୁ ସହିବାର ବନ୍ଧ ତୁ ଭାଙ୍ଗି ସାରିଛୁ। ଆଜି ତୋର ଅନ୍ତ, ଆଜି ତୋର ଅନ୍ତ।
ରୁଦ୍ରାଣୀ, ଆରେ ଶୁଣ ମୋ କଥା, ମୋ କଥା।
ଆଜି ତୋର ଅନ୍ତ, ଆଜି ତୋର ଅନ୍ତ ହବ ବ୍ରଜବନ୍ଧୁ।
ରୁଦ୍ରାଣୀ, ଆରେ ଶୁଣ ମୋ କଥା, ମୋ କଥା।
ବହୁତ କଲବଲ କରିଛୁ, ବହୁତ କଷ୍ଟ ଦେଇଛୁ ମୋ ବୋଉକୁ, ମୋ ସ୍ୱାମୀଙ୍କୁ, ମୋ ଶ୍ୱଶୁର ଘରର ପ୍ରତ୍ୟେକଟି ଲୋକଙ୍କୁ ବହୁତ କନ୍ଦେଇଛୁ ତୁ। ତୁ ବି ଆଜି ସେମିତି ମରିବୁ, ମରିବୁ ତୁ।
ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି।
ତୁଳସୀ ଭଳିଆ ପବିତ୍ର, ମୋ ଚରିତ୍ରରେ କଳଙ୍କ ନାହିଁ। ହେଲେ ତୁ ମତେ ବାହା ହେବାକୁ ଚାହିଁଥିଲୁ, ମୋ ଜୀବନ ରକ୍ଷା କରିବାକୁ ଯାଇ ମୁଁ ଆଉ ଜଣକୁ ବାହା ହେଇକି ସଂସାର କଲି ଯେ ତୁ ମତେ ଏମିତି ବଦନାମ କଲୁ, ଏମିତି ବଦନାମ କଲୁ ଯେ ମତେ ଅଗ୍ନି ପରୀକ୍ଷା ଦେବାକୁ ପଡିଲା। ସେ କଷ୍ଟ, ସେ ଯନ୍ତ୍ରଣା, ସେଇଭଳିଆ ଯନ୍ତ୍ରଣା କେହି ଭୋଗି ନଥିବେ। ତୁ ଆଜି ଭୋଗିବୁ, ତୁ ଆଜି ଭୋଗିବୁ। ତୁ ଛାଇ ଭଳିଆ ମୋ ପଛରେ ଲାଗି ରହିଲୁ। ସିମଲାରେ ଏମିତି କଲୁ ଯେ ମତେ ବସେଇ ଉଠେଇଦେଲୁ। ମତେ ତୁ ଏତେ ହଇରାଣ କଲୁ ଯେ, ଏତେ ହଇରାଣ କଲୁ ଯେ ମୋ ଘର ଲୋକ ମତେ ପାଗଳ ଭାବିକି ପାଗଳଖାନାରେ ଭର୍ତ୍ତି କରିଦେଲେ। ଆଉ ସେଇଠି ବି ତୁ ମୋ ଇଜ୍ଜତ ସାଙ୍ଗରେ ଖେଳିବାକୁ ଚେଷ୍ଟା କଲୁ। ବ୍ରଜବନ୍ଧୁ, ଶେଷରେ ତୁ ମୋ ସ୍ତ୍ରୀକୁ କଷ୍ଟ ଦେଲୁ। ବହୁତ ହେଇଗଲା ତୋ ପାପ, ବହୁତ ହେଇଗଲା ତୋ ପାପ। ତୋର ମୃତ୍ୟୁ ସୁନିଶ୍ଚିତ, ତୋର ମୃତ୍ୟୁ ସୁନିଶ୍ଚିତ।
ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ତାକୁ ଆମ ହାତରେ ଛାଡ଼ିଦିଅ।
ରିତୁ, କଣ ହଉଛି? ରିତୁ, ଛାଡ଼। ନାଇଁ ରିତୁ,
ପାପି ବହୁତ ପାପ କରିଛି, ଇଏ ମରିବା ଦରକାର, ଇଏ ମୋ ହାତରେ ମରିବ।
ମା, ପ୍ଲିଜ ମା, ତମେ ତାକୁ ମାରନି। ତମେ ତାକୁ ମାରିଦେଲେ ପୋଲିସ ଅଙ୍କଲ ତମକୁ ନେଇଯିବେ, ତାପରେ ମୋର କଣ ହବ? ପ୍ଲିଜ ମା, ତମେ ତାକୁ ମାରନି, ପ୍ଲିଜ ମାରନି।
ଆଜି ଯାଏଁ ମୁଁ ରିତୁଙ୍କର କୌଣସି କଥାକୁ ବିଶ୍ୱାସ କରିନଥିଲି। ଖାଲି ମୁଁ ନୁହେଁ, ଘରର ଅନ୍ୟ ସମସ୍ତେ ବି ତାଙ୍କୁ ବିଶ୍ୱାସ କରିନଥିଲେ। ତାଙ୍କୁ ଆମେ ପାଗଳ ବୋଲି ଭାବିଲୁ।
ଆମେ ଯେ କି ଭୁଲ କରିଛୁ, ତାଙ୍କର ଏସବୁ କଥାକୁ ଆମର ବହୁତ ଦିନ ଆଗରୁ ବିଶ୍ୱାସ କରିବାର ଥିଲା।
ମା, ପୁଣି ଥରେ ତମଠୁ ମତେ କିଏ ଅଲଗା କରିଦେବେନି ତ?
ନାଇଁ ଶ୍ରୀ, ମୋଠୁ ତମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।